ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି କାକୁଡ଼ି ସୁଆଁଳି ପିଠା। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି 500 ଗ୍ରାମ ଚାଉଳକୁ ଚୁନା ବନେଇ ନେଇଛେ। କିଛି ଛାଣିବା ପାଇଁ ତେଲ ନେଇଛି। ଏଠି ଲୁଣ ନେଇଛି। ଫାଳେ ନଡ଼ିଆକୁ କୋରେଇକି ତାକୁ ପୁର ବନେଇ ନେଇଛି। ଏଠି ମୁଁ କାକୁଡ଼ିକୁ ଧୋଇ ନେଇଛି। ଏବେ ସବୁ ମଞ୍ଜି ବାହାର କରିନେବା। ଏବେ ସବୁ ଚୋପାକୁ ବାହାର କରିନେବ। ଦେଖନ୍ତୁ, ଏହିପରି ମୁଁ କାକୁଡ଼ିକୁ ସବୁ ଚୋପା ବାହାର କରିନେଇଛି। ଏବେ ତାକୁ ଚକଟି ନେବ। ପୁରା ଚିକଣ ଭାବରେ ଚକଟି ନେବ। ଏଠି ମୁଁ କାକୁଡ଼ିକୁ ଚିକଣ ଭାବରେ ଚକଟି ନେଇଛି। ଏବେ ଚାଉଳ ଚୁନାରେ ଗୋଟେ ଗ୍ଲାସ ପାଣି ମିଶାଇ ନେବ। ଏବେ ଆଉ ହାଫ ଗ୍ଲାସ ଦେଇନେବ। ଏତିକିରେ ହିଁ ବହଳିଆ ରଖିବା ଦରକାର। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ଏବେ ଚୁନାରେ ଚିନି ଗୋଟେ କପ୍ ଦେଇନେବ। ଭଲ ଭାବରେ ମିଶାଇ ନେବ। ଏବେ ଚକଟି ରଖିଥିବା କାକୁଡ଼ିରେ ପିଠଉକୁ ଦେଇନେବ। ଏବେ ତାକୁ ଭଲ ଭାବରେ ମିଶାଇ ନେବ। ଚାଉଳରେ ଅଧିକ ପାଣି ଦେବେନି, କାରଣ କାକୁଡ଼ିରେ ଆମର ପାଣି ବାହାରିଥାଏ। ଏବେ ଗ୍ୟାସକୁ ଲଗେଇ ନେବ। ଏବେ ମିଶେଇ ରଖିଥିବା କାକୁଡ଼ି ଚାଉଳକୁ ଏବେ ଦେଇନେବ। ଏବେ ମଣ୍ଡା ପରି ଆମେ ଚାଉଳକୁ ଜନ୍ତି ନେବ। ଆମର ଜନ୍ତୁଣିଟି ହେଇସାରିଲାଣି, ତାକୁ ଥଣ୍ଡା କରିନେବ। ଆମର ଜନ୍ତୁଣିଟି ଥଣ୍ଡା ହେଇସାରିଲାଣି। ଏବେ ହାତରେ ତେଲ ଲଗେଇ ନେବ। ଏବେ ଏହିପରି ସୁଆଁଳି ପିଠା ବନେଇବ। ଏଠି ମୁଁ ପ୍ଲେନ୍ ସୁଆଁଳି ବନେଇ ନେଇଛି। ଏବେ ନଡ଼ିଆ ପୁଡ଼ ଦେଇନେବ। ଏବେ ଆମେ ନଡ଼ିଆ ଦେଇକି ଏହିପରି କାକରା ବନେଇ ନେବ। ଏଠି ମୁଁ ପ୍ଲେନ୍ ସୁଆଁଳି ବନେଇ ନେଇଛି। ଏଠି ମୁଁ ନଡ଼ିଆ ପୁଡ଼ ଦେଇକି ବନେଇଛି। ଏବେ ତାକୁ ସବୁ ଛାଣି ନେବ। ଏବେ ପ୍ୟାନରେ ତେଲ ଦେଇନେବ। ଏବେ ତେଲ ଗରମ ହେବାକୁ ଛାଡ଼ିଦେବ। ତେଲ ଆମର ଗରମ ହେଇସାରିଲାଣି।
ଏବେ ତାକୁ ଛାଣି ନେବ। ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଆମର କେତେ ସୁନ୍ଦର ପିଠାଟି ଫୁଲିଛି। ଏବେ ଆମର ପିଠା ହେଇସାରିଲାଣି, ପ୍ଲେଟକୁ ବାହାର କରିନେବ। ଦେଖନ୍ତୁ, ଆମର ପାଚିଲା କାକୁଡ଼ିରେ ସୁଆଁଳି ପିଠା ଆଉ କାକରା ପିଠା ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, କେତେ ନରମ ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଏହିପରି ବନେଇକି ନିଶ୍ଚୟ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର,